ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନାବାର୍ଡ଼ ତରଫରୁ ଅଫିସ୍ ଆଟେଣ୍ଡାଣ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଡିଟେଲରେ ଜାଣିବା। ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ଟୋଟାଲ୍ କେତୋଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection of process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ନାବାର୍ଡ଼ ତରଫରୁ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନଙ୍କୁ ସବୁଠୁ ଆଗ ମିଳିଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ନାବାର୍ଡ଼ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 27ଟି ପେଜ୍ ରହିଛି। ଏହି ପିଡିଏଫ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ friends, National Bank for Agriculture and Rural Development NABARD ତରଫରୁ ଏଠାରେ ଅଫିସ୍ ଆସିଷ୍ଟାଣ୍ଟର ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି। ଏହା ହେଉଛି ଗ୍ରୁପ୍ ସିର ଭ୍ୟାକେନ୍ସି। ତେବେ ଓଡ଼ିଶା ସହିତ ଭାରତର ବିଭିନ୍ନ ଷ୍ଟେଟ୍ରେ ଥିବା ରିଜନାଲ୍ ଅଫିସ୍ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ଆପଣମାନେ ଦେଖିପାରୁଥିବେ। ତେବେ ଓଡ଼ିଶା କଥା କହିଲେ ଦେଖନ୍ତୁ, ଏଠାରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ପାଞ୍ଚୋଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ଟି ଏହିପରି ରହିଛି। ଜେନେରାଲ ବା ୟୁଆର୍ କାଟେଗୋରୀ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଚାରୋଟି। ଏସ୍ସି ପାଇଁ କୌଣସି ଭ୍ୟାକେନ୍ସି ଦିଆଯାଏ ନାହିଁ ଫ୍ରେଣ୍ଡସ୍। ଏସ୍ଟି ପାଇଁ ଏଠାରେ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ଓବିସି ପାଇଁ ମଧ୍ୟ କୌଣସି ଭ୍ୟାକେନ୍ସି ଦିଆଯାଏ ନାହିଁ ଏବଂ ଇଡବ୍ଲ୍ୟୁଏସ୍ ପାଇଁ ମଧ୍ୟ ଏଠାରେ କୌଣସି ବି ଭ୍ୟାକେନ୍ସି ଦିଆଯାଏ ନାହିଁ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଦେଖନ୍ତୁ, ଅନ୍ୟ ଷ୍ଟେଟ୍ରେ ଆସିଥିବା ଭ୍ୟାକେନ୍ସି ପାଇଁ ଆପଣ ଆବେଦନ କରିପାରିବେ ନାହିଁ। ଆପଣ ଯେଉଁ ଷ୍ଟେଟ୍ର ସ୍ଥାୟୀ ବାସିନ୍ଦା ହୋଇଥିବେ ଫ୍ରେଣ୍ଡସ୍, ସେଇ ଷ୍ଟେଟ୍ ଏଗେନଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଅଫିସ୍ ଆଟେଣ୍ଡାଣ୍ଟର ଏହି ଭ୍ୟାକେନ୍ସି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ଅଫିସ୍ ଆଟେଣ୍ଡାଣ୍ଟର ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଏଠାରେ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି ଦଶମ ପାସ୍। ଆପଣ 10th pass କରିଥିବେ। ତେବେ ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ଏବେ କହିଲି, ଆପଣ ଯେଉଁ ଷ୍ଟେଟ୍ର ବାସିନ୍ଦା ହୋଇଥିବେ ଫ୍ରେଣ୍ଡସ୍, ଆପଣ ସେଇ ଷ୍ଟେଟ୍ ଏଗେନଷ୍ଟରେ ଆସିଥିବା ଭ୍ୟାକେନ୍ସି ପାଇଁ ଏଠାରେ ଆବେଦନ କରିପାରିବେ। ବ୍ୟାଙ୍କ ଆପଣଙ୍କୁ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ଟିକୁ କେବେ ବି ମାଗିପାରେ। ତେଣୁ ଫ୍ରେଣ୍ଡସ୍, ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଥିବେ, ସେଇ ଷ୍ଟେଟ୍ ଏଗେନଷ୍ଟରେ ଆସିଥିବା ଭ୍ୟାକେନ୍ସି ପାଇଁ ହିଁ ଆବେଦନ କରିବେ। ତାପରେ ଦେଖନ୍ତୁ, ଏଠାରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦିଆଯାଇଛି। ଯଦି ଆପଣଙ୍କ ପାଖରେ ହାୟର କ୍ୱାଲିଫିକେସନ୍ ଅଛି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଏଲିଜିବୁଲ୍ ନୁହନ୍ତି। 1 ଅକ୍ଟୋବର 2024 ସୁଦ୍ଧା ଦେଖନ୍ତୁ, ଆପଣ ଜଣେ ଅଣ୍ଡର ଗ୍ରାଜୁଏଟ୍ ହୋଇଥିବା ଦରକାର। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏଇ ଅଫିସ୍ ଆଟେଣ୍ଡାଣ୍ଟର ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଏଠାରେ ମିନିମମ୍ ଏଜ୍ଟି ଦିଆହେଇଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ରହିଛି 30 ବର୍ଷ। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 1 ଅକ୍ଟୋବର 2024 ସୁଦ୍ଧା। ଡେଟ୍ ଅଫ୍ ବାର୍ଥ ରେଞ୍ଜ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଯେଉଁମାନେ 2 ଅକ୍ଟୋବର 1994ରୁ 1 ଅକ୍ଟୋବର 2006 ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଯେଉଁମାନେ ଦେଖନ୍ତୁ ଫ୍ରେଣ୍ଡସ୍, ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଅପର ଏଜ୍ରେ ରିଲାକ୍ସେସନ୍ ଦିଆଯାଇଛି। ଦେଖନ୍ତୁ, ଯେଉଁମାନେ ଏସ୍ସି କିମ୍ବା ଏସ୍ଟି କାଟେଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଅପର ଏଜ୍ରେ 5 ବର୍ଷର ରିଲାକ୍ସେସନ୍, ତାଙ୍କ ପାଇଁ ଅପର ଏଜ୍ ଲିମିଟ୍ ରହିବ 35 ବର୍ଷ। ଯେଉଁମାନେ ଓବିସି କାଟେଗୋରୀ ବିଲଙ୍ଗ କରୁଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ଅପର ଏଜ୍ରେ 3 ବର୍ଷ ରିଲାକ୍ସେସନ୍, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିବ 33 ବର୍ଷ। ଯେଉଁମାନେ ପିଡବ୍ଲ୍ୟୁଡି କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ଅପର ଏଜ୍ରେ 10 ବର୍ଷର ରିଲାକ୍ସେସନ୍ ଜେନେରାଲ କାଟେଗୋରୀ ପାଇଁ, 13 ବର୍ଷର ରିଲାକ୍ସେସନ୍ ଓବିସି କାଟେଗୋରୀ ପାଇଁ ଏବଂ ଯଦି ଆପଣ PWD SC ST category belong କରୁଛନ୍ତି, ଆପଣଙ୍କୁ ଅପର ଏଜ୍ରେ 15 ବର୍ଷର ରିଲାକ୍ସେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ଲିମିଟ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ଷ୍ଟେଜ୍ରେ ରହିଛି। ପ୍ରଥମ ଆପଣଙ୍କର ଏକ ଅନଲାଇନ୍ ଟେଷ୍ଟ ହେବ, ତାପରେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ହେବ। ତେବେ ଦେଖନ୍ତୁ, ଅନଲାଇନ୍ ଟେଷ୍ଟରେ ଆପଣଙ୍କୁ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ମିଳିଯିବ। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ରହିବ 120ଟି, ଟୋଟାଲ୍ ମାର୍କ ରହିବ 120 ମାର୍କ। ଏଥିପାଇଁ ଆପଣଙ୍କୁ ଦେଖନ୍ତୁ ଦେଢ଼ ଘଣ୍ଟାର ସମୟ ମିଳିଯିବ। ତେବେ ସବଜେକ୍ଟ ଗୁଡ଼ିକ ଏହିପରି ରହିଛି। ଆପଣଙ୍କୁ ରିଜନିଂ ଉପରେ 30ଟି କୋଶ୍ଚିନ୍ ମିଳିଯିବ, ଇଂଲିଶ ଲାଙ୍ଗୁଏଜ୍ ଉପରେ ଆପଣଙ୍କୁ 30ଟି କୋଶ୍ଚିନ୍ ମିଳିଯିବ, ଜେନେରାଲ ଆୱାରନେସ୍ ଉପରେ ଆପଣଙ୍କୁ 30ଟି କୋଶ୍ଚିନ୍ ମିଳିଯିବ, ନ୍ୟୁମେରିକାଲ ଆବିଲିଟି ଉପରେ ଆପଣଙ୍କୁ ଦେଖନ୍ତୁ 30ଟି କୋଶ୍ଚିନ୍ ମିଳିଯିବ। ଏହିପରି ଫ୍ରେଣ୍ଡସ୍, ଆପଣ 120ଟି କୋଶ୍ଚିନ୍ ପାଇବେ। ପ୍ରତ୍ୟେକ ସେକ୍ସନ୍ ପାଇଁ ଏଠାରେ 30 ମାର୍କ ଲେଖାଏଁ ଅଛି। ଚାରୋଟି ସେକ୍ସନ୍ ରହିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସେଥିପାଇଁ ଦେଖନ୍ତୁ, ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। 1/4 ବା 0.25 ମାର୍କ ଆପଣଙ୍କର ଡିଡକ୍ଟ କରାଯିବ ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ।
ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏହି ଅନଲାଇନ୍ ଟେଷ୍ଟକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ଦେଖନ୍ତୁ, ଯେଉଁ ଷ୍ଟେଟ୍ ଏଗେନଷ୍ଟରେ ଆପଣ ଆବେଦନ କରିଥିବେ ଫ୍ରେଣ୍ଡସ୍, ସେଇ ଷ୍ଟେଟ୍ର ଅଫିସିଆଲ୍ ଲାଙ୍ଗୁଏଜକୁ ନେଇ ଆପଣଙ୍କର ଏକ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ହେବ। ଏହା ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରିପେୟାର କଲାବେଳେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟର ମାର୍କକୁ କାଲକୁଲେଟ୍ କରାଯିବ ନାହିଁ। ଆପଣ ଅନଲାଇନ୍ ଟେଷ୍ଟରେ ଯେଉଁ ମାର୍କ ରଖିଥିବେ, ସେଇ ମାର୍କ ଅନୁସାରେ ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଏବଂ ଆପଣଙ୍କର ସିଲେକ୍ସନଟି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏଇ ଅଫିସ୍ ଆଟେଣ୍ଡାଣ୍ଟର ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ନାବାର୍ଡ଼ର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି www.nabard.org, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଆମର ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ପାଇଁ ଆପଣ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟରେ ଆଗକୁ ବଢ଼ିବା। ଦେଖନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଏଠାରେ ଆପଣଙ୍କୁ ଏକ୍ଜାମ୍ ଫି ମଧ୍ୟ ଦେବାକୁ ପଡ଼ିବ। ଯେଉଁମାନେ SC, ST, PWD ବା ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଏଠାରେ କେବଳ ଇଣ୍ଟିମେସନ୍ ଚାର୍ଜ, ଯେଉଁଟାକି ରହିଛି 50 ଟଙ୍କା, 50 ଟଙ୍କା ପେ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ବାକି ଅନ୍ୟାନ୍ୟ ସମସ୍ତ କାଟାଗୋରୀ ପାଇଁ ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ଫିଟି ରହିଛି 450 ଟଙ୍କା। ତା ସହିତ ଆପଣଙ୍କୁ ଇଣ୍ଟିମେସନ୍ ଚାର୍ଜେସ୍ ମଧ୍ୟ ପେ କରିବାକୁ ପଡ଼ିବ, ଯେଉଁଟାକି ରହିଛି 50 ଟଙ୍କା। ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ 500 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ଫିଟିକୁ ପେ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପିଡିଏଫ୍ରେ ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ଗୁଡ଼ିକ ମଧ୍ୟ ଦିଆଯାଇଛି। ଓଡ଼ିଶା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ୍ ସିଟି ଗୁଡ଼ିକ ଏହିପରି ରହିଛି: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏବଂ ଢେଙ୍କାନାଳ। ଏହିସବୁ ସିଟିମାନଙ୍କରେ ଅନଲାଇନ୍ ଟେଷ୍ଟ ହେବ। ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ପ୍ରିଫରେନ୍ସଟିକୁ ଅନଲାଇନ୍ ଆପ୍ଲିକେସନ୍ ବେଳେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନଟି ଆଜିଠୁ ଷ୍ଟାର୍ଟ ହେଉଛି ଫ୍ରେଣ୍ଡସ୍, ଯେଉଁଟାକି ରହିଛି 2 ଅକ୍ଟୋବର 2024, ଆଉ ଯାହାର ଲାଷ୍ଟ ଡେଟ୍ଟି ରହିଛି 21 ଅକ୍ଟୋବର 2024। ତେବେ ଅନଲାଇନ୍ ଏକ୍ଜାମ୍ ପାଇଁ ମଧ୍ୟ ଏଠାରେ ଡେଟ୍ଟି ଡିକ୍ଲେୟାର କରାଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, 21 ନଭେମ୍ବର 2024ରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ଟି ହେବ। ତେବେ ଫ୍ରେଣ୍ଡସ୍, ଏହା ହେଉଛି ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍। ନାବାର୍ଡ଼ ତରଫରୁ ଏକ୍ଜାମ୍ ଡେଟ୍ଟିକୁ ମଧ୍ୟ ପରବର୍ତ୍ତୀ ସମୟରେ ଚେଞ୍ଜ କରାଯାଇପାରେ। ତ ଫ୍ରେଣ୍ଡସ୍, ଏହା ଥିଲା ନାବାର୍ଡ଼ ତରଫରୁ ଆସିଥିବା ଅଫିସ୍ ଆଟେଣ୍ଡାଣ୍ଟର ଭ୍ୟାକେନ୍ସିକୁ ନେଇ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.